25 ଲୋକ ଯାହା ଖାଇବେ ମୁଁ ସେଇଆ ଖାଇବି।
କ'ଣ ତମକୁ କୋଉଟା ଭଲ? ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ନମସ୍କାର। Welcome back to my Routray family ଚ୍ୟାନେଲକୁ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍। ତାପରେ ମୋ ଚ୍ୟାନେଲ୍ ଯେଉଁମାନେ ନୂଆ ଥିବେ, ପ୍ଲିଜ୍ ସବସ୍କ୍ରାଇବ୍ କରିବେ ଆଣ୍ଡ ପାଖରେ ଥିବା ବେଲ୍ ଆଇକନ୍ ନିଶ୍ଚୟ ଦବାଇବେ। ଆଉ ଆଜିର ଭିଡ଼ିଓରେ କିଛି ନୂଆ ଟପିକ୍ ଦେଖିବାକୁ ପାଇବେ। ଚାଲନ୍ତୁ ଷ୍ଟାର୍ଟ କରିବା।
ବହୁତ ମୋଟା ସେ।
ଆମ ଦିଦି କୋଉଠି ଶୋଇଛନ୍ତି? କାଲି ଆମେ ଯାଇଥିଲେ ଗୋଟେ ପାର୍ଟିକି ଯାଇଥିଲେ, ପାର୍ଟିରୁ ଆସି ଥକା ହେଇଯାଇଛନ୍ତି, ଆସିକି ଶୋଇଛନ୍ତି, ଏମିତି ତଳେ ପଡ଼ିଯାଇଛନ୍ତି, ଲୁଚିକି ଅନଉଛି।
ଠିଆ ହୁଏ, ଠିଆ ହୁଏ।
ଏଇ।
ଖାଲି ରୂପାଲାର ମଟନ ଖାଇଲାନି।
ଗୁଡୁଲ ଦିଦି, ମଟନ ଖାଇଲା ନା ତମେ? ହୁଁ।
ବସିବି, ବାଉଁଟେ ଫୁଲିଲା ଏ ଟୋକା ବେଳୁ ଅଣ୍ଡା ଫୁଲୁଛି ଦେଖେ ଦେଖେ।
ଶୁଭୁନି, ଆଗକୁ ଆସି କୁହ।
ଏ ବାଣ ଗୋଟେ ଫୁଲିଲାନି ନା? ଏ ଟୋକା ବୁଲୁଛି କୋଉ ଖଣ୍ଡିଆ ଖଣ୍ଡିଆ ବାଣ ଫୁଟୁଛି କଣ ଦେଖେ। ହଁ।
କି ଖଟିଆ କଣ ଫୁଟଉଛି ଖୋଜିକି?
ହଁ।
କାଲି ତୁ ଭୋଜି ଖାଇ ଯାଇଥିଲୁ ନା?
ହଁ।
ହୁଁ, ବର ଦେଖିଲୁ ନା? ଭୋଜି କ'ଣ ଖାଇଲୁ?
ଆଉ ମୁଁ ତ ବର ଦେଖିନି, ସବୁ ଦେଖିନି। ତୁ ରେକର୍ଡିଂ କର, ଟିଭି କର, ଯାହା କର।
କ'ଣ ଖାଇଲ କ'ଣ?
ଆଁ?
ଖାଇଲ କ'ଣ?
25 ଲୋକ ଯାହା ଖାଇବେ ମୁଁ ସେଇଆ ଖାଇବି।
କ'ଣ ତମକୁ କୋଉଟା ଭଲ ଲାଗିଲା?
କୋଉଟା ଭଲ ଲାଗୁଛି?
ହଁ, କହୁନି, କହ ଟିକେ।
ତମେ ଭଲ କହିବ ବାବା, କୁହ କୋଉଟା ତମକୁ କୋଉଟା ଭଲ ଲାଗିଲା?
ଭଲ କହିବା, ଭଲ ହଉ ମନ୍ଦ ହଉ।
ମଟନ।
ମୁଁ ତ
ମଟନ ଖାଇନ?
ହଁ, ମୁଁ ମଟନ ଦି ଖଣ୍ଡ ଖାଇନି ବା।
ଆଉ କ'ଣ ଭଲ ଲାଗିଲା?
ମାଛରୁ ଫାଳେ ଖାଇନି।
ମାଛ ଦେଇଥିଲେ ବଡ ବଡ ପିସ୍।
ହଁ, ପିସ୍ ମୋ ଦିହ ଯିବନି, ଖାଇନି।
ମାଛ ଫାଳେ ଖାଇଛୁ?
ହଁ।
କି?
ପଡ଼େ କହିବି ଆଉ ନେଇ ମୁଁ ଖାଇ, ମୋ ପେଟ ଭାରିବ ପା, ମୋ ପେଟ ମାଛ ଖାଇନି ଭାରିବ ପା। ଆମ ଘର ତ ହୁଏ, ମୁଁ ଫାଳେ ଅତି କମ।
କାଇଁ, ତୋର ବାଇଯିବ ଜୋରରେ, କିଛି ଅସୁବିଧା ହବନି?
ନା,
ମୋର ରହ ବେ, ପଟି କହ।
ହଁ, ଦେଖା ବଡ ମାଛ ଟିକେ।
ଏତେ ରେକର୍ଡିଂ କରୁଛି ତୋ ଝିଅ ଯା, ତୋ ଝିଅ ତ କହିଲେ ଆକୁ ଖାଇବି ତାକୁ ଖାଇବି, ଆଉ ତୋ ଝିଅ ତ ଯାହା କରୁଛି ଆଉ କ'ଣ। ତୁ ବନ୍ଦ କରିଦେ, ଇଏ ନାହିଁ, ପଇସା ତ ନାହିଁ ପକେଇବାକୁ।
କ୍ଷୀରି ଫିରି ଖାଇଲ ନା?
ନା, ବଡ କ୍ଷୀରି ଖାଇଲା।
ମୁଁ ଖାଲି
ଆସିଲୁ କାହା ସାଙ୍ଗରେ ପୁଣି?
ମୋ ପୁଅ ସାଙ୍ଗରେ ଆଇଲି, କାହା ସାଙ୍ଗରେ ଆଇବି?
ଓ, ମୋ ସାଙ୍ଗରେ ଆଇଲୁ, ମୁଁ ଜାଣିପାରିଲିନି ତ କାଲି। ମୁଁ ଆଉ ମନେ ନାହିଁ କାଲି।
କେତେବେଳେ ଆଇଲି?
ବେ, ମୁଁ ଆସିଲେ ଘରେ ଠିଆ ହେଇଛି ମୁଁ। ତୁ କହନା, ରେକର୍ଡିଂ କହନା ତୁ ଥୋ।
ଉଠୁଥିଲୁ, ରେକର୍ଡିଂ କାଇଁ ହବ?
ନା।
ସୋରିଷ ଏତେ ବାସ୍ନା।
ହଁ।
10 ଟଙ୍କା କଣ ହେଲା?
ନହେଲେ କାଙ୍ଗୁଲାରେ ବସିଲେ ତୋର ମୋର।
ହଁ ପା।
ଦେଖନ୍ତୁ, କାଙ୍ଗୁଲାରେ ଆଜି ଖାଇବ ନା ଦିଦି ଖାଇବ କାଙ୍ଗୁଲାରେ? ସେ ଦିଦି, ରୂପା ଦିଦି ଖାଇବ ସେଇଟାକୁ।
ହଁ, ଆନୁ। ନା। ହଁ।
ଇଏ ଆମର 8 ଦିନ ହେଲା ଖାଇନାହାନ୍ତି ଛୁଆ ବୋଉ।
ହ୍ୟାଲୋ।
କାଙ୍ଗୁଲାରେ ବସି ଧରିକି ଖାଉଛନ୍ତି। 8 ଦିନ ହେଲା ଖାଇନାହାନ୍ତି।
ଅନାଲୁ ଆମ ଅରୁଣ ବାମୁଣୀକୁ।
ଖାଇଯା।
ରସୁଣ ଦେ।
ବର୍ତ୍ତମାନ ଏବେ ଖାଇବାର କାଉଳି ଲାଗିଛି ଆମର।
ଖାଇନଥିଲେ, ବାହାଘର କାଲି ଯାଇଥିଲେ ତ ଆଉ ସବୁ।
ଉପାସ ଥିଲେ, ପୁରା ଖାଇନଥିଲେ, ପୁରା କାଉଳି ଲାଗିଛି। ଆମେ ମିଶିକି ସମସ୍ତେ ଖାଉଛୁ, ଦେଖନ୍ତୁ।
ପଖାଳ ଖାଇକି ଶୋଇଥିଲୁ, ଉଠିକି ଏଇନା ଖିଆ ହେଲା।
ଆଜ୍ଞା, ଟିକେ ସେଇ ଦିଦି ଟିକେ ଭଲକି ଦେଖିଲେ।
ଆଉ
ସେ ଖାଇବନି।
ଭାଇ ଆମ ସାଙ୍ଗରେ।
ସେ ଖାଇବେନି।
ଭାଇ ଅଲଗା ଦେଇଦିଏ ନା।
ହଁ, ଏଇଠି ଖାଇଦଉ।
17 ପୁରିଲେ 18 ଡେଇଁଲେ ସବୁ କିଲୋ ତୁ କନିଆ ଲାଜେଇକି ଯିବୁ ତୁ।
ହଉ, ତୁ ଖାଉନୁ।
ଝିଅ ଶିଖାଉଛି, ଝିଅ ଲାଜେଇ।
ଆଉ ଟିକେ, ଆଉ ଟିକେ।
ମୁଁ ଦେବି, ମୁଁ ଆଉ ପାଣି।
ମୁଁ ହାତ ଦେଇଦେବି ନା ତ କଣ ପାଇଁ?
ଫଟୋ ହଉଛି।
ଆଗକୁ ଆହୁରି ଘୁଞ୍ଚି।
ଏଇ ବାପା ଆସିବ ଯଦି ଅନାନି ଇଏ ହବ।
ସବୁ ନକା ଦଳି ଦେଲୁ ଛଉ ରାଗରେ ଖାଇବ।
ମୁଁ ବି ଏଠି ଖାଇବି, ମୋର ବଢା ହେଇଯାଇଛି ଭାତ।
ନା ହେବା ତିନିଟା।
ଆମର ଖାଇବା କାଉଳି ଦେଖନ୍ତୁ, ଆମେ ସବୁ ମିଶିକି ସମସ୍ତେ ଖାଉ। ଇଏ ମୋ ସାନ ବୋଉ, ଇଏ ଦଳା ଦଳିରେ ମାଷ୍ଟର, ଭଲ ଟିକେ ଦଳା ଦଳି କରନ୍ତି।
ବୋଉ ରାଗ କରିଦେଲା।
ଆମ ସେଇ ଦିଦିରେ ଏଇ ମାନେ 15 ଦିନ ହେଲା ଖାଇନାହାନ୍ତି, ଦେଖୁନାହାନ୍ତି? ଏଇ ଭଲ ଦେଖନ୍ତୁ ସେଇ ଦିଦି। ହଁ, ଏ ହାତ ଦେଇଛନ୍ତି। ହଁ, ଆମ ସବୁଠୁ ସୁନା ଦିଦି ଏଇଟା, ସବୁଠୁ ସୁନା ଦିଦି।
ତା ଡାଲି ଗୋଳେଇ ଦେ।
ଚାଲନ୍ତୁ ଖାଇବା ଷ୍ଟାର୍ଟ କରିବା ଟିକେ। ଇଏ ତ ଗୋରୁ ଆଉ ଆମ ଗୋରୁ ଆଉ କାଙ୍ଗୁଲାରେ ଖାଉଛୁ।
ତୋ ଭାଇ
ଥାଳି ମିଳୁନାହିଁ, ଥାଳିଟା ଗୋଟେ ଆଣୁ।
ଏଇଟା ଥାଳି ନୁହେଁ।
ଆମ ଭାତ ଇଏରେ ହେଉଛି ଗରମ ଗରମ ଛୁଇଁ ଆଳୁ ତରକାରୀ, ଏ ଦଳା ଦଳି, ଶାଗ ଭଜା, ଭେଣ୍ଡି ଭଜା। ଦବା ଚଲେଇ ଆଉ ଲେଟ୍ କରିବାନି। ଆଉ ଆମ ଦିଦି ଚଲେଇଗଲାଣି। ଆଉ ଟାଉ ଟାଉ କରି ଟାଉ ଟାଉ କରି ଦିଅ ଖାଇ, ଟାଉ ଟାଉ କରି ଟାଉ ଟାଉ କରି ଦିଅ ଖାଇ। ହେଇ କଚା ବାଦାମ, କଚା ବାଦାମ ଭେଣ୍ଡି ଖାଉଛି। ରୂପା ଦିଦି କହିଦେନି କଚା ବାଦାମ।
ମୁଁ ଆଉ ଟିକେ ସୁବିଧା କରି ଗୋଳେଇ।
ଏଇଟା ଖାଉନା କାଇଁ, ଶୀତଳ ହେଇଯାଉ।
କଣ ହଉଛନ୍ତି ଦେଖ ନା। ଏ ଇଏ ଦିଦି କଣ ପାଗଳ ହେଇଗଲେ?